ସରକାର ଦିନକୁ ଦିନ ମୋଟର ଯାନ ଆଇନ କଡ଼ାକଡ଼ି କରୁଥିବା ବେଳେ ଦୁର୍ଘଟଣା ମଧ୍ୟ ବଢ଼ି ଚାଲୁଛି। କେବେ ସଚେତନ ହେବେ ଗାଡ଼ି ଚାଳକ? ଆଜି ଲମତାପୁଟରୁ ଜଳାପୁଟ ଅଭିମୁଖେ ଦ୍ରୁତଗତିରେ ଯାଉଥିବା ବେଳେ ଆନନ୍ଦ ନିକେତନ ଘାଟି ନିକଟରେ ଭାରସାମ୍ୟ ହରାଇ ଅଟୋ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଥିବା ଅଟୋ ଚାଳକ ଅନ୍ୟ ଜଣେ ଆହତ ହୋଇଛନ୍ତି। ଆହତମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଆଶା କିରଣ ମେଡ଼ିକାଲରେ ଭର୍ତ୍ତି କରିଛନ୍ତି। ଆହତମାନେ ସୀମାନ୍ତ ଆନ୍ଧ୍ରପ୍ରଦେଶର ବଣ୍ଡରୁଗୁଡ଼ା ଗ୍ରାମର ଦେବାନନ୍ଦ ହଣ୍ଡାଲ, ସି ଅଶୋକ ବୋଲି ଜଣାପଡ଼ିଛି। ଉଭୟ ମେଡ଼ିକାଲରେ ଚିକିତ୍ସା ହେଉଥିବା ବେଳେ ଦେବାନନ୍ଦର ହାତ ଭାଙ୍ଗି ଗୁରୁତର ଆହତ ହୋଇଥିଲା ବେଳେ ଅଶୋକ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଲମତାପୁଟରୁ ଗୋପୀନାଥ ହଞ୍ଜରିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।